ଆଜ୍ଞା ନମସ୍କାର।
ନମସ୍କାର।
ଯେଉଁ ବର୍ତ୍ତମାନ ଆମର ଆସୁଛି ଆଗକୁ ସାବିତ୍ରୀ ବ୍ରତ, ଏଇ ଯେଉଁ ଆଧୁନିକ ଯୁଗର ସାବିତ୍ରୀ ବ୍ରତ ଯେଉଁ ସ୍ତ୍ରୀ ଲୋକମାନେ ପାଳନ କରୁଛନ୍ତି, ପ୍ରକୃତରେ ସେମାନେ କ'ଣ କରିବା ଉଚିତ?
ଶୁଣନ୍ତୁ, ବର୍ତ୍ତମାନ ଆଜିକାଲି ଆଗ କାଳରେ ସ୍ୱାମୀ ସେ ସାବିତ୍ରୀ ଯିଏ ଥିଲେ, ସେ ତାଙ୍କ ଯମ ମୁଖରୁ ତାଙ୍କ ସ୍ୱାମୀକୁ ଫେରାଇ ଆଣିଥିଲେ ସତ୍ୟବାନକୁ। କ'ଣ ଭକ୍ତି ଭାବ ଧରିକିରି। ତେଣୁ ବର୍ତ୍ତମାନ ଏଇ ଯେଉଁ ଯୁଗର ଯେଉଁ ସାବିତ୍ରୀ ଆମର ଅଛନ୍ତି, ଆମେ କହୁଛେ ଆଧୁନିକ ଯୁଗର ନାରୀ, ସେମାନେ କ'ଣ ଠିକ୍ ଭାବରେ ତାଙ୍କ ସ୍ୱାମୀକି ସେ ସେବା କରୁଛନ୍ତି, ଭକ୍ତି କରୁଛନ୍ତି?
ନାଇଁ।
ତେଣୁ ଖାଲି ପ୍ରହସନ ଗୁଡ଼ା ଚାଲୁଛି। ତେଣୁ କ'ଣ ଆମେ ଯେମିତି ଲୁଗା ପିନ୍ଧିବୁ, ସେମିତି ଫଳମୂଳ ଆଣିବୁ, ଇଏ କରିବୁ, ପୂଜା କରିବୁ, ଇଏ କରିବୁ, ଖାଇବୁ। ତେଣୁ ତାଙ୍କ ସ୍ୱାମୀ ପ୍ରତି ଟିକେ ଭକ୍ତି ଭାବ ନାହିଁ। ସେ ପୂଜା କରିବା ଯା ନ କରିବା ସେୟା, ଖାଲି ଲୋକ ଲୋଚନକୁ ଆମେ ଖାଲି ଦେଖେଇଉଛୁ ମୁଁ ଏମିତି ସାବିତ୍ରୀ ବ୍ରତ ଆଜି କରିଛି। ଯଦି ଶାଢ଼ୀଟା ଭଲ ନ ପଡ଼ିଛି, ତାହେଲେ ସେ ତାଙ୍କର ଗେରେ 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 ସ୍ୱାମୀଙ୍କ ଉପରେ ହେଉଛନ୍ତି। ସେଥିରେ କ'ଣ ଭାବ ଭକ୍ତି ଅଛି?
ନା।
ତେଣୁ ସେ ଗୋଟେ ମୋର ଗୋଟେ ଜାଗାରେ କହୁଥିଲା, କହିଲା ତୁମେ କ'ଣ ମୋ ଉପହାର ଦେବ? ନା, ମୋର ସ୍ୱାମୀ ଭଲ ପାଇବାଟା ହିଁ ମୋର ଉପହାର। ଉପହାରଟା କ'ଣ ଦରକାର? ଏ ସୁନା ଜିନିଷ ଦେଲେ କି ଭଲ ଶାଢ଼ୀ ଦେଲେ ମୁଁ କ'ଣ ଏସବୁ ଖୁସି ରହିବି? ତାଙ୍କର ଭଲ ପାଇବାଟା ହେଉଛି ମୋ ପାଇଁ ଉପହାର, ଶ୍ରେଷ୍ଠ ଉପହାର ମୋର।
ଉପହାର।
ଖାଲି ଉପହାର ନୁହେଁ, ଶ୍ରେଷ୍ଠ ଉପହାର। ତେଣୁ ସ୍ୱାମୀ କି ସେବା କରିବା ଦରକାର, ଭକ୍ତି ଭାବ ରହିବା ଦରକାର ଅଛି। ଆଜିକାଲି ଯୁଗରେ ଯେଉଁ ନାରୀମାନଙ୍କର କେତେ ଭାବ ଭକ୍ତି ଭାବ।